କୁମାର ମେହେର ମହୋଦୟଙ୍କୁ ମଧ୍ୟ ମଞ୍ଚକୁ ଆହ୍ୱାନ କରୁଛି। ମୁଖ୍ୟ ବକ୍ତା ତଥା ଆଲୋଚକ ଭାବରେ ବିଶିଷ୍ଟ ସାହିତ୍ୟିକ ଆଲୋଚକ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ମହୋଦୟଙ୍କୁ ମଞ୍ଚକୁ ଆସିବାକୁ ନିବେଦନ କରୁଛି। ଅନ୍ୟତମ ଆଲୋଚକ ପ୍ରଫେସର ସନ୍ତୋଷ କୁମାର ନାୟକ ମହୋଦୟ।
କାଇଁ ସନ୍ତୋଷ କାଇଁ?
ଅତିଥିମାନଙ୍କୁ ନିବେଦନ କରିବି ଫକୀରମୋହନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟଦାନ କରିବା। ସମସ୍ତଙ୍କୁ ଅନୁରୋଧ କରୁଛି ଫକୀରମୋହନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟଦାନ କରିବା ପାଇଁ।
ଆଜି ଆମର ଅତି ପ୍ରିୟ କବୟିତ୍ରୀ କଲ୍ୟାଣୀ ନନ୍ଦଙ୍କ ପୁସ୍ତକ କଥା ତ ରହିଲା ବାକି ଉନ୍ମୋଚନ ପର୍ବ। ଆପଣମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ସମସ୍ତେ କଲ୍ୟାଣୀ ନନ୍ଦଙ୍କୁ ତାଙ୍କର କବିତା ପ୍ରେମ ପାଇଁ ଭଲ ଭାବରେ ଜାଣିଛୁ। ଯେଉଁଠି ଅଛନ୍ତି କଲ୍ୟାଣୀ, ସିଏ ଗତ ନଭେମ୍ବର ମାସରୁ ସେ ବହିଟି ଦେଇଛନ୍ତି, କାମ ବି ହେଇ ପ୍ରେସକୁ ଯାଇଥିଲା। ତାପରେ ପ୍ରେସରେ ସେ ବହିଟା କୋଉ ଜାଗାରେ ଅଛି, ପ୍ଲେଟ୍ ତିଆରି ହେଉଛି ନା ଛପା ହେଉଛି ନା ବାଇଣ୍ଡର ପାଖରେ ଅଛି, ମଝି ପିରିୟଡ଼ରେ ଆମେ କିଛି ତାକୁ ଟ୍ରେସ୍ ଆଉଟ୍ କରିପାରୁନୁ। ସେ ତାଙ୍କର ଲେଖକୀୟ ବକ୍ତବ୍ୟ ରଖିବେ।
ସର୍ବପ୍ରଥମେ ଆଜି ଏଇ ସାହିତ୍ୟିକ ପରିଷଦ ବ୍ୟାସକବି ଫକୀରମୋହନ ସମ୍ରାଟଙ୍କ ପାଦପଦ୍ମରେ ମୋର ଭୂମିଷ୍ଠ ପ୍ରଣାମ।
ଘୁଞ୍ଚି ଆସ। ଘୁଞ୍ଚି ଆସ। ସେଠି ବସିବେ ସାର୍।
ମଞ୍ଚରେ ଫକୀରମୋହନ ସାହିତ୍ୟ ପରିଷଦର ମାନନୀୟ ମହାମାନନୀୟ ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମଞ୍ଚରେ ବରେଣ୍ୟ ଅତିଥି ଡକ୍ଟର ଏସ୍ ମଣିଧର ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏହି ପରିଷଦର ପୂର୍ବତନ ସଭାପତି ପରିଷଦ ଶିକ୍ଷାବିତ୍ ଡକ୍ଟର ହରିଶ୍ଚନ୍ଦ୍ର ବେହେରାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସମ୍ମାନନୀୟ ସନ୍ତୋଷ ଡକ୍ଟର ସନ୍ତୋଷ କୁମାର ବହୁତ ବହୁତ ଶୁଭେଚ୍ଛା ଏବଂ ମୋର ପୂଜ୍ୟ ମୋର ପତିଦେବଙ୍କୁ ଭୂମିଷ୍ଠ ପ୍ରଣାମ ମୁଁ ଆପଣମାନଙ୍କର ଏତେ ଭଲ ପାଇବା ଏବଂ ଆପଣମାନଙ୍କୁ ମୁଁ ଅଜସ୍ର ଧନ୍ୟବାଦ ଦେଇ ମୁଁ ଅଳ୍ପରେ କିଛି କହିବାକୁ ଯାଉଛି। କାହିଁକି ନା ଆପଣମାନଙ୍କୁ ଆଜି କିଛି କହିପାରୁନି, ମୋର ଦେହ ଭଲ ନାହିଁ, ଗଳା ବସି ଯାଇଛି। ତେଣୁ ମୁଁ ଆଜି କହୁଛି ଯେ ଏଇ ଯେତେବେଳେ ଲେଖାର ନାଁଟା ଧରେ ମୁଁ ଜାଣିପାରେନି। ମୋ ମାକୁ ପ୍ରଥମେ ଭାବିଥାଏ, କାହିଁକି ନା ମା ଜଣେ ଏକାଧାରରେ ଶିକ୍ଷୟିତ୍ରୀ, କବି, ନାଟ୍ୟକାର, ଗାୟିକା, ପ୍ରାବନ୍ଧିକା, ସବୁ କିଛି ସେ ଆଶୁ କବି ଥିଲା। ତାର ବଣମଲ୍ଲୀ ବନରେ ଝଲକିଲା ପରି ତାର ଅମ୍ଳାନ ପ୍ରତିଭା ସେଇ ଯେତେବେଳେ ଘର ପୋଡ଼ିଗଲା, ସବୁ କିଛି ପାଣ୍ଡୁଲିପି ସେଇ ଅଗ୍ନିରେ ସଦସ୍ୟ ତାର ଚାଲିଯାଇଥିଲା। ତେଣୁ ସେଇ ଲେଖା ମୁଢ଼ି ଭାଜୁଥିଲା ବେଳେ ସେ ଯେତେବେଳେ ଚଖଡ଼ି ପାଖରେ ଚାଉଳ ବୁଲିଲା ବେଳେ ରଖିଥାଏ, ସେ କାନ୍ଥରେ ଯେତେବେଳେ ଆସେ ଦି ଧାଡ଼ି ଲେଖିଦେଇଥାଏ। ସେଇ ପୁରା କାନ୍ଥକୁ ଚାହିଁକି ମୋତେ କିଛି ଭାବ ଆସିଯାଏ। ମାର ଆଶୀର୍ବାଦ, ବାପାଙ୍କର ଅଜସ୍ର, ଯାହାକି ମୁଁ କହିପାରିବିନି, ଜନ୍ମ ଜନ୍ମ ପାଇଁ ମୁଁ ସେଇ ପିତାମାତାଙ୍କ ଋଣ ସବୁବେଳେ ସବୁବେଳେ ମୁଁ ଋଣୀ। ସେ ଯେଉଁଠି ନା ଥାଆନ୍ତୁ, ମୁଁ ସବୁବେଳେ ତାଙ୍କୁ ହିଁ ସ୍ମରଣ କରେ। ତାପରେ ଝିଅ ଜନ୍ମ ପର ଘରକୁ, ପର ଘର ମୋର ନୁହେଁ। ମୁଁ ଏତିକି ଅଭାଗ୍ୟବତୀ, ଯାହାକି ବାପ ଘର ଆଉ ଶ୍ୱଶୁର ଘର ଭିତରେ ମୁଁ ପାର୍ଥକ୍ୟ କୌଣସି ଦିନ ପାଇନାହିଁ। କାହିଁକି ନା ବାପା ଭଳି ଶ୍ୱଶୁର, ମା ଭଳି ଶାଶୁ, ସେମାନଙ୍କର ଯେଉଁ ଶାସନର ମୁଁ ଆଜି ଏଇ ଷ୍ଟେଜକୁ ଅତି ଆଶୀର୍ବାଦ, ସେ ଉପରେ ଥାଇ ମୋତେ ସବୁବେଳେ ଆଶୀର୍ବାଦ କରନ୍ତି। କାହିଁକି ନା ଶାଶୁ ଚାଲିଗଲେ ଜାନୁଆରୀ 16, 19 ତାରିଖ 19 ମସିହା, ମୋତେ 14 ତାରିଖ ସେ କହୁଛନ୍ତି, କଲ୍ୟାଣୀ ବୋଉ, ତୋର ସରିବନି ନା, ତୋର କେବେ ସରିବ? ସେତେବେଳେ ସେ ଖାଇବା ବନ୍ଦ କରିଦେଲେ। ମାନେ 4 ବର୍ଷ ତଳେ ପଡ଼ି ରହିଥିଲେ। ସେ କହିଲେ, ମୁଁ କହିଲି ମୋର ପୁରା 15 ତାରିଖ କାଲି ଲାଷ୍ଟ ଡେଟ୍।
ମକର ସଂକ୍ରାନ୍ତି ବଡ଼ ଫକୀରମୋହନ ସାହିତ୍ୟ ପରିଷଦର କାଲି ସରିଯିବ। ଠିକ ସରିଗଲା। ସେ ଅପେକ୍ଷା କରିଥିଲେ ଯେମିତି ମୋର ପରିଷଦର ସବୁ ବଡ଼ କାମ ସେଟା ସରୁ, ଦେଲେ ସେ ସବୁ ଠିକ 16 ତାରିଖ ସୋମବାର 10 ମିନିଟ୍ ସବୁ କିଛି ପ୍ରଥମ ବଢ଼ା, ସୂର୍ଯ୍ୟ ବଢ଼ା, ଦ୍ୱିତୀୟ ବଢ଼ା ସବୁ ସରିଯାଇଛି। ଆନନ୍ଦରେ ସେ ଗଙ୍ଗା ପାଣି, ତୁଳସୀ ପାଣି ଠାକୁରଙ୍କ କତିରୁ ମୁଁ ଦେଇଛି, ସମସ୍ତେ ଦେଇଛନ୍ତି। ପାଇସାରିଲା ପରେ ହସ୍ପିଟାଲରେ ଅଧଘଣ୍ଟା ଭଳିଆ ଚାଲିଲେ। ତେଣୁ ଏଇ ଯେଉଁ ତାଙ୍କର ମୋତେ ସେ ବାପା, ଶାଶୁ, ଶ୍ୱଶୁର, ମା, ତା ଭିତରେ କୌଣସି ଦିନ ପାର୍ଥକ୍ୟ ରହିନାହିଁ। ତେଣୁ ମୁଁ ନିଜକୁ ବହୁତ ଭାଗ୍ୟବତୀ ବୋଲି ସବୁବେଳେ ମୁଁ ଏଇ ଖୁସିରେ ମୁଁ ସବୁବେଳେ ଆଜି ପର୍ଯ୍ୟନ୍ତ ହସି ଆସୁଛି, ଚାଲିଛି। ଯାହା ମିଳୁଛି ସେଥିରେ ଖୁସି। ଯାହା ଲେଖିଛି ଆପଣମାନଙ୍କର, ସେଟା ଆପଣମାନଙ୍କ ପାଇଁ। ମୁଁ ଲେଖି ନାହିଁ, ମୁଁ ସତ କହୁଛି, ମୁଁ ଲେଖି ନାହିଁ। କାହିଁକି ନା ମୁଁ ଚାଲିତେ ଚାଲିତେ ବି କହିବାକୁ ମୁଁ କହୁଥିଲେ ଆମର ସମ୍ପାଦକ ମହୋଦୟ, କିନ୍ତୁ ମୁଁ ସବୁବେଳେ ଡରେ। କାହିଁକି ସେ କହିଦେଉଛନ୍ତି, ମୁଁ କ'ଣ କାଲିକି ଯେତେବେଳେ ଚାଲୁଥିବି, ଆଜି ଚାଲୁତେ ଚାଲୁତେ ମୁଁ ଦୁଇଟାଟି ଲେଖିପାରୁଛି, କାଲିକି ଲେଖିପାରିବି ତ? ଏଇ ଯେଉଁ ପ୍ରଶ୍ନବାଚୀ ହୃଦୟରେ ମୁଁ ସବୁବେଳେ ନେଇକି, କାହିଁକି ନା ମୁଁ କିଛି ଭାବନାରେ ବସିକି ଲେଖିବା ପାଇଁ ମୋତେ ଟିକେ ଏତେ ପର୍ଯ୍ୟନ୍ତ ଆସିନି। ମୁଁ ଲେଖିଯାଏ, ଲେଖି ଚାଲିଥାଏ। ଠିକ୍ ସେଇଭଳି ମୁଁ ଆପଣମାନଙ୍କ ପାଖରେ ଏଇ ଯେଉଁ ଅନୁଭୂତି, ଏଇ ଯେଉଁ କଥା ତ ରହିଲା ବାକି, ଏ ବହିଟି ଗୀତି କବିତା, ଗୀତି କବିତାଟି ଆପଣମାନଙ୍କ ମନକୁ କେତେ ଯେ ଛୁଇଁବ ସେଟା ମୁଁ କହିପାରୁନି। କାହିଁକି ସେଇଥିରେ ଗୋଟେ ଅଛି, ମେଘରେ ମୁଁ ଲେଖିଥିଲି, ମେଘ ଯାହା ବରସିବ ସେଇ ଗାଁରେ। ବହୁତ ଏଇଟା ବହୁତ ମୁଁ ସୁନ୍ଦର ଭାବରେ ଗାଇଥିଲି। ୟୁଟ୍ୟୁବରେ ବି ଅଛି, ଖେଳୁଛି, ସବୁ ଅଛି। ମୁଁ ଗାଇପାରୁନି, ବହୁତ ଦୁଃଖ ଲାଗୁଛି ଆପଣମାନଙ୍କୁ ମୁଁ କିଛି ଶୁଣେଇ ପାରୁନି। ତେଣୁ ସତରେ ମୁଁ ଜାଣେ ନାହିଁ ମୋର ଏଇ ଅନାବନା ଲେଖା ସୁଜ୍ଞାନୀ, ମହାଜ୍ଞାନୀ, ସାରସ୍ୱତ ପାଠକ ପାଠିକାଙ୍କ ମନକୁ କେତେ ଦୂର ଛୁଇଁ ଛୁଇଁ ଯିବ, ପଢ଼ିବା ତୃଷ୍ଣାକୁ ଦ୍ୱିଗୁଣିତ କରି ବସିବ କି ନାହିଁ। ବୀଣାପାଣି ବାଗ୍ଦେବୀ ମା ସରସ୍ୱତୀଙ୍କ ପାଦ ପଦ୍ମରେ ଅଳି କରୁଛି। ମୋର ଏଇ ପୁସ୍ତକର ସମସ୍ତ କବିତା, ଗୀତି କବିତା ଦରଦୀ ଶ୍ରୋତାଗଣ, ଭାବୁକ ପାଠକ ପାଠିକାଙ୍କର ହୃଦୟସ୍ପର୍ଶୀ ଓ ମନଛୁଆଁ ହେଇଥାଉ। ମୁଁ ଆଉ ବେଶୀ କିଛି କହି ସମୟ ସ୍ୱଳ୍ପ ସମୟ ଭିତରେ ମୁଁ ଆପଣମାନଙ୍କୁ ଆଉ ଦୁଃଖ ଦେବି ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ଲେଖା ପଢ଼ି ଯେଉଁଠି ଭୁଲ ଥିବ ନିଶ୍ଚିତ ମୋତେ ଜଣେଇବେ। ଏଇଟା ମୋର ଅଳି ଆପଣମାନଙ୍କ ପାଖରେ। ମୁଁ ଏଇଠି ମୋର ଛୋଟିଆ କଥାଟିଏ ଶେଷ।